ଦର୍ଶକ ବନ୍ଧୁ, ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ମହିଳା ଏବଂ ପୁରୁଷମାନେ ମେଳି ବାନ୍ଧିଛନ୍ତି। ତେବେ ଇଏ ମେଳି ବାନ୍ଧିବାର କାରଣଟି ହେଉଛି ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜେଡିର ନେତୃତ୍ୱ ପରିବର୍ତ୍ତନ। ଆଉ ଏହାର ମୁଖ୍ୟ ପୁରୋଧା ସାଜିଛନ୍ତି ଏଇ ଅଳ୍ପ ଦିନ ଆଗରୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଜେଡି ଦଳରୁ ବହିଷ୍କାର ହୋଇଥିବା ବରିଷ୍ଠ ବିଜେଡି ନେତା ବ୍ରଜମୋହନ ପ୍ରଧାନ, ଯୁବନେତା କାଳୀଚରଣ ଦାସ ଏବଂ ଚନ୍ଦନ କର। ତେବେ ଦଳ ସିନା ସେମାନଙ୍କୁ ବହିଷ୍କାର କରିଥିଲା, ହେଲେ ସେମାନେ ଏହାକୁ ଗ୍ରହଣ ନ କରି ଆଜି ବି ବିଜେଡି ଦଳରେ ରହିଛନ୍ତି ଏବଂ ରହିଥିବେ ବୋଲି କହିଛନ୍ତି।
ଦେଖନ୍ତୁ, ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା, ଇଏ ହେଉଛି ପରିବର୍ତ୍ତନ ପାଇଁ, ନେତୃତ୍ୱ ପରିବର୍ତ୍ତନ ପାଇଁ। କାରଣ କ'ଣ, ଜଳେଶ୍ୱରବାସୀ ଯେତେବେଳେ ନିର୍ବାଚନରେ ଭୋଟ ଦେଇଥିଲେ ଏବଂ ନେତୃତ୍ୱ ବାଛିଥିଲେ, ସେ ଭୁବନେଶ୍ୱର ଯାଇକି କାମ ଘିନିକି ଜଳେଶ୍ୱର ଆସିବା କଥା, ମାତ୍ର ସେ ଆଉ ଫେରି ପାରୁନାହାନ୍ତି। ସେ ସେଇ ଯେ ଭୁବନେଶ୍ୱରରେ ରହିଯାଉଛନ୍ତି, ସେ ଆଉ ଭୁବନେଶ୍ୱରରୁ ଜଳେଶ୍ୱର ଆସିପାରୁନାହାନ୍ତି କିମ୍ବା ତାଙ୍କ କାମ ବି ପହଞ୍ଚି ପାରୁ ନାହିଁ। ଦେଖନ୍ତୁ, ଦଳରୁ ବହିଷ୍କାର କରାହେଇଛି, ମାନସିକତା ଲୋକଙ୍କ ପାଇଁ ଅଛି ଏବଂ କାର୍ଯ୍ୟକ୍ରମ କରିବା। ଦଳରୁ ବହିଷ୍କାର ନୁହେଁ, ଦଳର ଯେଉଁଭଳି ଭାବରେ ଯୋଜନାବଦ୍ଧ ଭାବରେ ଯେହେତୁ ଆମେ ଲୋକଙ୍କ ପାଖରେ ପହଞ୍ଚୁଥିଲୁ, ଲୋକ ଆମକୁ ଭଲ ପାଇଲେ, ଲୋକ ଆମ ସଭା ସମିତିକି ଆଇଲେ ଏବଂ ଆପଣମାନେ ଦେଖିଥିବେ ଯେ ଏ ଯେଉଁ ଆମର ନିଲମ୍ବନ ହେଇଛି, ଏଇଟା ଏଇ ଯେଉଁ ସଭା ସମିତି କରିଥିଲେ, ବଡ଼ ବଡ଼ ସଭା ସମିତି, ତାଙ୍କ ଚେୟାର ଖାଲି ପଡ଼ିଥିଲା ବେଳେ ଆମେ ଚେୟାର ଦେଇପାରିଲେନି। ଲୋକ ଆମକୁ ଗାଳି ଗୁଲଜ କଲେ, ଚେୟାର ନାହିଁ, ଖାଦ୍ୟ ନାହିଁ। ଆମେ ଆଶାଠାରୁ ଯେତେବେଳେ ଅନେକ ଲୋକ ଆସିଲେ, ସେତେବେଳେ ଏସବୁର ଅଭାବ ଦେଖାଦେଲା ଏବଂ ତାଙ୍କ ମନରେ କେଠି ନା କେଠି ଡର ସୃଷ୍ଟି ହେଲା ଏବଂ ସେମାନେ ଗୋଟେ ପାୱାର ୟୁଜ୍ କରିକି ସେମାନେ ଏଇଟା କଲେ। ମାତ୍ର ତାକୁ ଆମେ ଖାତିର କରୁନୁ, କାରଣ ଯେତେ ପର୍ଯ୍ୟନ୍ତ ଲୋକ ତାଙ୍କ ହୃଦୟରୁ ଆମକୁ ବହିଷ୍କାର କରିନାହାନ୍ତି, ନିଲମ୍ବନ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଜାରି ରହିବ। ଦେଖନ୍ତୁ, 2014ରେ ସ୍ପଷ୍ଟ ଭାବରେ ଆମେ କହୁଛୁ, ଯିଏ 24ରେ ଯିଏ ଆମର ଦିନ ରାତି ପରିଶ୍ରମ କରୁଛନ୍ତି, ଯିଏ ଆମକୁ ଆଜି ଯୁବକମାନଙ୍କୁ ଏକତ୍ରିତ କରିଛନ୍ତି, ମହିଳାମାନଙ୍କୁ ଏକତ୍ରିତ କରିଛନ୍ତି, ସବୁ ବର୍ଗର ଲୋକକୁ ଏକତ୍ରିତ କରିକି ଆଜି ଦେଖିପାରୁଥିବେ ଜନ ସମୁଦ୍ର, ବ୍ରଜମୋହନ ପ୍ରଧାନଙ୍କୁ ଆମେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରୁ କ୍ୟାଣ୍ଡିଡେଟ୍ ହେଲେ ଆମେ ତାଙ୍କୁ ସମର୍ଥନ କରିବୁ ଏବଂ ବହୁ ଭୋଟରେ ଜିତେଇବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, ସିଧା କଥା, ଆମେ ଦଳ ପାଖରେ ସୁପାରିଶ କରିଛୁ। ତାପରେ ଯଦି ଦଳ ପାଖରେ ଏସବୁ ନ ପହଞ୍ଚେ କିମ୍ବା ଦଳର କିଛି ଲୋକ ଯଦି ଭୁଲ ନିଷ୍ପତ୍ତି ନିଅନ୍ତି, ଆମେ ସିଧା କଥା ଆମେ ନିର୍ବାଚନ ଲଢ଼ିବୁ ଏବଂ ଦେଖେଇଦେବୁ ଯେ ଲୋକ ବହିଷ୍କାର କରିନଥିବା ଲୋକଟା ସବୁଦିନ ନେତା ଏବଂ ବିଜେତା।
ଦେଖୁନାହାନ୍ତି ମଞ୍ଚ ଉପରେ କିପରି ବିଜେଡିର ଜୟ ଜୟକାର ଚାଲିଛି। ତେବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଦେଖାଦେଇଥିଲା ଗୋଷ୍ଠୀକନ୍ଦଳ, ଯାହାକି ବର୍ତ୍ତମାନର ଜଳେଶ୍ୱର ବିଧାୟକଙ୍କୁ ହଟାଇବା ପାଇଁ ବ୍ରଜମୋହନ ପ୍ରଧାନଙ୍କ ସମେତ ଅନ୍ୟମାନେ ଅଣ୍ଟା ଭିଡ଼ିଥିଲେ। ପରେ ଏହାକୁ ନେଇ ବିଧାୟକଙ୍କ କର୍ମୀମାନେ ମଧ୍ୟ ତାଙ୍କ ଉପରେ ଆସ୍ଥା ପ୍ରକଟ ଥିବା କହି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏକ ପ୍ରକାର ନିଜର ଶକ୍ତି ପ୍ରଦର୍ଶନ ଦେଖାଇଥିଲେ। ଆଉ ପରେ ପରେ ବ୍ରଜମୋହନ ପ୍ରଧାନଙ୍କ ସମେତ ଅନ୍ୟ ଦୁଇ ଯୁବନେତାଙ୍କୁ ଦଳରୁ ବହିଷ୍କାର କରାଯାଇଥିବାର ମଧ୍ୟ ଚିଠି ହୋଇଥିଲା। ତେବେ ସେତେବେଳେ ଏହା କେବଳ ଶୀତଳ ଯୁଦ୍ଧରେ ସୀମିତ ଥିବାବେଳେ ଏବେ ଜଳେଶ୍ୱର ବିଜେଡି ଯେ ଦୁଇ ଫାଳ ହୋଇଯାଇଥିବା ତାହା ସ୍ପଷ୍ଟ ପ୍ରମାଣିତ ହୋଇଯାଇଛି, ଯାହାକି ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ସମିତି ସଭ୍ୟ ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀଙ୍କ ସହ ପଞ୍ଚାୟତ ସଭାପତି, ସରପଞ୍ଚ ଓ ସମିତି ସଭ୍ୟମାନେ ଏହି ମେଳିରେ ଯୋଗଦେଇ ଜଳେଶ୍ୱର ବିଜେଡିରେ ନେତୃତ୍ୱ ପରିବର୍ତ୍ତନର ନାରା ଦେଇଛନ୍ତି। ଏହାକୁ ନେଇ ଜଳେଶ୍ୱର ବିଜେଡି ମଧ୍ୟରେ କମ୍ପନ ସୃଷ୍ଟି ହୋଇଥିବା ବେଳେ ଆସନ୍ତା 2024 ସାଧାରଣ ନିର୍ବାଚନରେ ଜଳେଶ୍ୱର ବିଜେଡି ମଧ୍ୟରେ ଧାମନଗର ଉପନିର୍ବାଚନ ଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି ରାଜନୈତିକ ମହଲରେ ଆଲୋଚନା ଜୋର ଧରିଛି। ସେପଟେ ବ୍ରଜମୋହନ ପ୍ରଧାନଙ୍କ ସମେତ ଦୁଇ ଯୁବନେତା ସେମାନଙ୍କ ନିକଟରେ ଦଳରୁ ବହିଷ୍କାର କରାଯାଇଥିବା କୌଣସି ପତ୍ର ପହଞ୍ଚି ନାହିଁ ବୋଲି କହିଛନ୍ତି। ଏଥିସହିତ ରାଜ୍ୟର ବିଜେଡି ମୁଖିଆ ଏଥିପ୍ରତି ଦୃଷ୍ଟି ଦେଇ ସଠିକ୍ ପଦକ୍ଷେପ ନେବେ ବୋଲି ସେମାନେ ଆଶା ରଖିଛନ୍ତି।
ଆଜି ଯେଉଁ ସମାବେଶ ଆହ୍ୱାନ ଦିଆଯାଇଥିଲା, ଏହାର ଦୁଇଟି ପୁରା ସ୍ପଷ୍ଟ ଆଭିମୁଖ୍ୟ। ଗୋଟେ ହେଉଛି ଜଳେଶ୍ୱରରେ ନେତୃତ୍ୱ ପରିବର୍ତ୍ତନ ଏବଂ ଆଉ ଗୋଟିଏ ପଟେ ହେଉଛି ନବୀନ ବାବୁ 24 ବର୍ଷ ଧରି ସାରା ଓଡ଼ିଶାବାସୀଙ୍କ ପାଇଁ ଯାହା କିଛି ସବୁ ସେବା କରିଛନ୍ତି, ଯୋଜନା କରିଛନ୍ତି, ଏ କଥାକୁ ଲୋକଙ୍କ ସମ୍ମୁଖରେ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଆଜିର ଏ ରାଲି ବା କାର୍ଯ୍ୟକ୍ରମ ଆହ୍ୱାନ ଆଜି କରାଯାଇଥିଲା। ଏଥିରେ ଆପଣମାନେ ମଧ୍ୟ, ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେଉଛି ଯେ ନବୀନ ବାବୁ ହେଉଛନ୍ତି ଆମର ନେତା, ବିଜୁ ବାବୁ ହେଉଛନ୍ତି ଆମର ଆଦର୍ଶ। ଅଣ କଂଗ୍ରେସ ରାଜନୀତିରେ ଆଜି 90 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କର ସେବା ମଧ୍ୟ କରୁଛୁ ଏବଂ ଲୋକେ ମଧ୍ୟ ମୋତେ ଆଜି 4-5 ଗୋଟି ଗ୍ରାମ ପଞ୍ଚାୟତରେ ମଧ୍ୟ ମୋତେ ନିର୍ବାଚିତ କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି। ମୋ ସ୍ତ୍ରୀକୁ 12 ମସିହାରେ ମଧ୍ୟ ଜିଲ୍ଲା ପରିଷଦ ଆଶୀର୍ବାଦ କରିଥିଲେ। ଦୁଇ ଦୁଇ ଥର କୁସାଇ ଗ୍ରାମ ପଞ୍ଚାୟତରେ ସରପଞ୍ଚ ହିସାବରେ ମଧ୍ୟ ନିର୍ବାଚିତ କରିଛନ୍ତି। ତେଣୁ ଆଜି ଏ ଯୁବକମାନଙ୍କର ଯେଉଁ ଆଗ୍ରହ, ମାଆମାନଙ୍କର ଯେଉଁ ଆଗ୍ରହ ଏବଂ ଜଳେଶ୍ୱର ଯେଉଁ ବିକାଶ କଥା ଉଠୁଛି, ସବ୍ ଡିଭିଜନ କଥା ହେଇଥାଉ, ଜିକେ ଭଟ୍ଟର ହସ୍ପିଟାଲ ଉନ୍ନତ ଚିକିତ୍ସା କଥାରେ ହେଇଥାଉ, ଶୀତଳ ଭଣ୍ଡାର ପ୍ରତିଷ୍ଠା କଥାରେ ହେଇଥାଉ, ନଦୀ ତଟ ସୁରକ୍ଷା କଥାରେ ହେଇଥାଉ, ଏଇଭଳି ଯେଉଁ ପ୍ରକାର ଆହ୍ୱାନ ଆସୁଛି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପ୍ରତି, ଆଜି ଜନସାଧାରଣ ନିଶ୍ଚିତ ଭାବରେ 24 ମସିହାରେ ଆଶୀର୍ବାଦ କରିବେ। ନବୀନ ବାବୁ ମଧ୍ୟ ମୋର ଦୃଢ଼ ବିଶ୍ୱାସ ଅଛି ମୋତେ ଆଶୀର୍ବାଦ କରିବେ, 24 ମସିହାରେ ଲଢ଼ିବା ପାଇଁ ସୁଯୋଗ ଦେବେ, ବିଧାନସଭାକୁ ଯିବା ପାଇଁ ସୁଯୋଗ ଦେବେ ଏବଂ ବିଧାନସଭାରେ ନିଶ୍ଚିତ ଭାବରେ ଜଳେଶ୍ୱର ବିକାଶକୁ ଶାଣିତ କରି ଲୋକଙ୍କର ଉଦ୍ଦେଶ୍ୟକୁ ପୂରଣ କରିବା, ଏଟା ଆଜି ବଜ୍ର ଶପଥ ନିଆଗଲା। ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ ସ୍ପଷ୍ଟ ମତ ରଖୁଛି, କୌଣସି ପରିସ୍ଥିତିରେ ବ୍ରଜ ପ୍ରଧାନ ଦଳ ପରିତ୍ୟାଗ କରି କଂଗ୍ରେସ ଭାରତୀୟ ଜନତା ପାର୍ଟିରେ ମିଶିବ ନାହିଁ। ଏହି ଦଳରେ ଆମ ନେତାକୁ ନେତା ଭାବି, ଆଦର୍ଶ ଭାବି କାମ କରିବି, ସେବା କରିବି, ନେତା ପାଖରେ ମଧ୍ୟ ଆଶୀର୍ବାଦ ଭିକ୍ଷା କରିବି ପୁନର୍ବିଚାର କରିବା ପାଇଁ। ଯଦି ମୋତେ ପୁନର୍ବିଚାର ନ କରନ୍ତି, ଦୁଇ ନେତାକୁ ମୋର ଆଦର୍ଶ ଭାବି, ନେତା ଭାବି ଲୋକଙ୍କ ଭିତରକୁ ଯିବି, ଆଶୀର୍ବାଦ ଭିକ୍ଷା କରିବି, 24 ନିର୍ବାଚନରେ ଲଢ଼ିବି ଏବଂ ତୃଣମୂଳ ସ୍ତରରେ ହଜାର ହଜାର ଲୋକ ଆଶୀର୍ବାଦ କରିବେ। ଆଜିର ଏ ସମାବେଶ ସ୍ପଷ୍ଟ ପ୍ରମାଣିତ କରିଦେଉଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।